ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଶୁଭେଚ୍ଛା ଜଣାଉଛି। ରାଜ୍ୟରେ ବର୍ତ୍ତମାନ ମୋ ସରକାର ଏକ ଯୋଜନା ରୂପାୟନ ହେଉଛି। ଇଏ ପ୍ରତିଦିନ ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରୁଛି। ଆପଣମାନେ ମଧ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ପ୍ରତିଦିନ ତା'ର ଆଲୋଚନା ଚାଲୁଛି। ପ୍ରକୃତ ପକ୍ଷେ ଏ ମୋ ସରକାର ଯୋଜନା ଇଏ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଓଡ଼ିଶାବାସୀଙ୍କ ମନ ଭିତରେ। ଇଏ 2019 ମେ ପୂର୍ବରୁ କେଉଁ ସରକାର ଥିଲା? ତ ନବୀନ ବାବୁ ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତ ବିଜୁ ଜନତା ଦଳର ସରକାର ଚାଲୁଥିଲା। ଏ ମୋ ସରକାର ଯୋଜନାରେ ଇଏ ଯୋଜନା ଏବଂ ତାକୁ ସଫଳ ରୂପାୟନ କରିବା ପାଇଁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଏବଂ 5Tର ଯେଉଁ ବିଭାଗ ନୂଆ ଖୋଲିଛି ତାର ସଚିବ ଯେଉଁଭଳି ଭାବରେ ତୋଫାନି ଗସ୍ତ ଚାଲୁଛି, ସେଥିରେ ହେଲିକପ୍ଟର ସହିତ କାରକେଡ୍ ଏସବୁ କଥା ଚାଲିଛି ଏବଂ ହସ୍ପିଟାଲ ସବୁ ପରିଦର୍ଶନ କରୁଛନ୍ତି। ଇଏ ସ୍ୱାଭାବିକ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି ଯେ 2019 ମେ ପୂର୍ବରୁ କେଉଁ ସରକାର ଥିଲା ରାଜ୍ୟବାସୀଙ୍କ ମନରେ। ଇଏ ତ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି, ଇଏ କାହା ଭାବମୂର୍ତ୍ତି ବୃଦ୍ଧି କରିବା ପାଇଁ ଏ ଯୋଜନା ଚାଲିଛି? ଯେଉଁ ସଚିବ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ, 5Tର ସଚିବ ଏ ଗସ୍ତ କରୁଛନ୍ତି, ତାଙ୍କ ସହିତ ଚିଫ୍ ସେକ୍ରେଟାରୀ ଯାଉଛନ୍ତି, ଇଏ ତାଙ୍କ ସହିତ NRHMର ଯାଉଛନ୍ତି, ହସ୍ପିଟାଲକୁ ଯାଉଛନ୍ତି, କିନ୍ତୁ ସେଠି ସ୍ୱାସ୍ଥ୍ୟ ସଚିବ ନାହାନ୍ତି। ସେଠି ଯେଉଁ ଅଞ୍ଚଳ ଗସ୍ତ କରୁଛନ୍ତି ସ୍ୱାସ୍ଥ୍ୟ ସଚିବ ନାହାନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ନାହାନ୍ତି, ସେ ଅଞ୍ଚଳର ବିଧାୟକ ନାହାନ୍ତି। ଇଏ ତ ନିଶ୍ଚିତ ରୂପେ ଯେଉଁମାନେ ଜନପ୍ରତିନିଧି ସେମାନେ ଯେତେବେଳେ ସାଙ୍ଗରେ ରହୁନାହାନ୍ତି ଆଉ ଗସ୍ତ ହେଉଛି, ଯାହା ଗଣମାଧ୍ୟମରେ ଆମେ ଦେଖୁଛୁ, ଇଏ କ'ଣ କାହା ଭାବମୂର୍ତ୍ତି ବଢ଼ାଇବା ପାଇଁ ଇଏ ମୋ ସରକାର ଯୋଜନା 5T ସଚିବ ଗସ୍ତ, ଇଏ ଗୋଟିଏ ମଧ୍ୟ ପ୍ରଶ୍ନବାଚୀ ରାଜ୍ୟବାସୀଙ୍କ ମନରେ ସୃଷ୍ଟି ହେଉଛି। 15ଟି ଜିଲ୍ଲା ଗସ୍ତ କରିବା ଘୋଷଣା ଗତକାଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମୁଁ ଭାବୁଛି ଯେ ସ୍ୱାସ୍ଥ୍ୟ ସେବା ରାଜ୍ୟରେ ଯେଉଁଭଳି ଭାବରେ ଲଗାତାର 20 ବର୍ଷ ଶାସନରେ ବିଗିଡ଼ି ଯାଇଛି, ଯାହାକି ଉଦାହରଣ ସ୍ୱରୂପ ଏ ଗସ୍ତ ସମୟରେ କ୍ୟାପିଟାଲ ହସ୍ପିଟାଲର ଫୁଟପାଥରେ ଜଣେ ଗର୍ଭବତୀ ଗରିବ ମହିଳା ପ୍ରସବ କରିବା ଏବଂ ଭଦ୍ରକ ହସ୍ପିଟାଲରେ ଗସ୍ତ ସମୟରେ ମଧ୍ୟ ବ୍ୟସ୍ତତା ଭିତରେ ଡାକ୍ତରମାନଙ୍କର, CDMର ଏବଂ ଜିଲ୍ଲା ପ୍ରଶାସନର ଆଉ ଜଣେ ମହିଳା ସିଏ ହସ୍ପିଟାଲର ବାରଣ୍ଡାରେ ପ୍ରସବ କରିବା, ଏ ଘଟଣା ବୋଧେ ଅନେକ ଦୁଃଖ ଦେଇଛି ମନ ଭିତରେ ଏବଂ ଇଏ ବୋଧେ ସମାଲୋଚନାର କିଛି ଖୋରାକ ଯୋଗାଇଥିବା ହେତୁ ମୁଖ୍ୟମନ୍ତ୍ରୀ ଗତକାଲି ସ୍ପଷ୍ଟ କଲେ, ଇଏ ମୁଁ ନିର୍ଦ୍ଦେଶ ଦେଇଛି 15 ଜିଲ୍ଲା ଗସ୍ତ କରି ହସ୍ପିଟାଲକୁ ଯିବା ପାଇଁ, ଇଏ ମୋ ନିର୍ଦ୍ଦେଶରେ ହେଉଛି କାର୍ଯ୍ୟକ୍ରମ। ତ ଇଏ ଗୋଟିଏ ପ୍ରଶ୍ନ, ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଇଏ ତାଙ୍କ ଦଳର କଥା, ବିଜୁ ଜନତା ଦଳର କଥା, ମୋର ସେ ବିଷୟରେ ବିଶେଷ କିଛି କହିବାର ନାହିଁ। କିନ୍ତୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ନିଶ୍ଚିତ ଗୋଟେ କଥା ଆସିବ, ସେ ଅଞ୍ଚଳର ଜନପ୍ରତିନିଧିମାନେ ଯେଉଁ ଅଞ୍ଚଳକୁ ଯାଉଛନ୍ତି ସେ ଜନପ୍ରତିନିଧିମାନେ ଅଣଦେଖା ହେଉଛନ୍ତି ଏବଂ ଲୋକମାନେ ତାଙ୍କୁ ଭୋଟ ଦେଇ ସେ ଅଞ୍ଚଳରୁ ତାଙ୍କୁ ନିର୍ବାଚିତ କରେଇଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି, ତାଙ୍କର ମଧ୍ୟ ଉତ୍ତରଦାୟିତ୍ୱ ଜନତାଙ୍କ ପାଖରେ ଅଛି। କାହିଁ ସିଏ ଦେଖାଯାଉନାହାନ୍ତି? ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏମାନଙ୍କର ମଧ୍ୟ ଦେଖାଯାଉନାହିଁ। ମୁଖ୍ୟ ଶାସନ ସଚିବ ଯାଉଛନ୍ତି ଆମେ ଦେଖୁଛୁ, କିନ୍ତୁ ଇଏ ଯେଉଁଭଳି ଭାବରେ ଗସ୍ତ ହେଉଛି, ଇଏ କି ସନ୍ଦେଶ ଦେବା ପାଇଁ ରାଜ୍ୟବାସୀକୁ ଚାହୁଁଛନ୍ତି? ବିଶେଷ କରି କିଛି ଠୋସ୍ ପଦକ୍ଷେପ ସ୍ୱାସ୍ଥ୍ୟ କ୍ଷେତ୍ରରେ ନେଇନାହାନ୍ତି। ବାରମ୍ବାର ସେ କଥା ଆମେ କହିଛୁ।
ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମହାପରାୟଣ ଗାଡ଼ି ଦୁଇଟି ଦେବେ ଏବଂ ଆମ୍ବୁଲାନ୍ସ ଦେବେ। ବହୁ ଚର୍ଚ୍ଚିତ ଦାନ ମାଝୀ, ଯାହାକି ଓଡ଼ିଶାକୁ ଲଜ୍ଜା ଦେଇଥିଲା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ, ସିଏ ତାପରେ ବି ସେ ଘଟଣା ଘଟିପାରିଲା ନାହିଁ, ତାର ସମାଧାନ ହେଇପାରିଲା ନାହିଁ। ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ, ଇଏ ଗାଡ଼ି ବ୍ୟବହାର ହେଇପାରୁନି, ଲୋକ ସାଇକେଲରେ, ରିକ୍ସାରେ, ଟ୍ରଲିରେ ସବୁ ଶବମାନଙ୍କୁ ନେଉଛନ୍ତି, ମୃତଦେହ ନେଇକି ଗାଁକୁ ଯାଉଛନ୍ତି। ଗରିବ ଲୋକମାନେ ତାର ଉପକାର ପାଇପାରୁନାହାନ୍ତି। ଏଠି 108 ଆମ୍ବୁଲାନ୍ସ ଚାଲୁଛି, 102 ଜନନୀ ଏକ୍ସପ୍ରେସ୍ ଚାଲୁଛି। ଆକୁ ଏ ଜନନୀ ଏକ୍ସପ୍ରେସ୍ ଚାଲିବା, ଆଶାକର୍ମୀମାନେ ଦରମା ମଧ୍ୟ ବଢ଼ିବା, କେଉଁଠି ନା କେଉଁଠି ଏ କଥାକୁ ସରକାର ସମ୍ଭାଳି ପାରିନାହାନ୍ତି। ଆଜି ବି ଖଟରେ, ଅଟୋରେ, ବାଟରେ, ଫୁଟପାଥରେ ଏବଂ ହସ୍ପିଟାଲ ବାରଣ୍ଡାରେ ଗର୍ଭବତୀ ମହିଳାମାନେ ଏ ପ୍ରସବ କରୁଛନ୍ତି। ଇଏ ଠୋସ୍ ପଦକ୍ଷେପ ନ ନେଇ, ଭିତ୍ତିଭୂମିକୁ ନ ସଜାଡ଼ି କେବଳ ଇଏ ଗୋଟେ ପଲିଟିକାଲ ଷ୍ଟଣ୍ଟ ଏବଂ ଯେଉଁଭଳି ଭାବରେ ପ୍ରଚାର ସର୍ବସ୍ୱ ସାଡ଼ିଛି, ଇଏ ମଧ୍ୟ ପ୍ରଶ୍ନବାଚୀ ରାଜ୍ୟବାସୀଙ୍କ ମନ ଭିତରେ ଇଏ କରୁଛି, ଏ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାରମ୍ବାର ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଆମେ ଅନୁରୋଧ କରିଛୁ, ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ଅନୁରୋଧ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାରମ୍ବାର ଅନୁରୋଧ କରିଛନ୍ତି, ଆୟୁଷ୍ମାନ ଭାରତ ଯୋଜନାଟିକୁ ରାଜ୍ୟ ସରକାର ଲାଗୁ କାହିଁକି କରୁନାହାନ୍ତି? ଯଦି ମୁଁ ବିନମ୍ରତାର ସହ କହିବା ପାଇଁ ଚାହୁଁଛି, ଯଦି ଆୟୁଷ୍ମାନ ଭାରତ ଯୋଜନାଟି ଲାଗୁ କରନ୍ତେ, ଗରିବ ଓଡ଼ିଆ ଲୋକ ନିଶ୍ଚିତ ରୂପେ ତାର ଉପକାର ହୁଅନ୍ତା। ସରକାରଙ୍କର ଯେଉଁ ମୋ ସରକାର ଯୋଜନାର 50 ଭାଗ ନିଶ୍ଚିତ ରୂପେ, ମୁଁ ଦୃଢ଼ତାର ସହ କହିବା ପାଇଁ ଚାହୁଁଛି, ଏ ସମସ୍ୟାର ସ୍ୱାସ୍ଥ୍ୟ ସେବାର ସମାଧାନ ହେଇପାରନ୍ତା ଗରିବ।
ରାଜ୍ୟରେ ଯେଉଁ ସାମ୍ପ୍ରତିକ ସ୍ୱାସ୍ଥ୍ୟ ସେବାର ଅବନତି ଦେଖାଦେଇଛି ସାରା ଓଡ଼ିଶା ଭିତରେ, ଗତ କିଛି ଦିନ ଭିତରେ ଭୁବନେଶ୍ୱରର ହସ୍ପିଟାଲରେ ପ୍ରସବ କଥା ହେଉ, ଭଦ୍ରକ ହସ୍ପିଟାଲରେ ଗତକାଲି ଜଣେ ମହିଳା ବାଟରେ ପ୍ରସବ କଥା ହେଉ ବା ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟ ସେବାର ଯେଉଁ ବିକଳ ଚିତ୍ର ଆସୁଛି ଏବଂ ରାଜ୍ୟରେ ଥିବା ସରକାର କ'ଣ ପାଇଁ ସେଇ ସ୍ୱାସ୍ଥ୍ୟକୁ ଧରିକିରି ଗତ 5 ଦିନ ଧରି ଯେଉଁ ଭାବରେ ବ୍ୟାପକ ଗସ୍ତ କଲେ, ତାର ଯଦି ଭିତର କଥାଟିକୁ ମୁଁ ଆପଣମାନଙ୍କ ଆଗରେ ରଖିବି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଓଡ଼ିଶା କିଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗତ ବର୍ଷ ତୁଳନାରେ ପଛେଇଛି। ଏଇ କିଛି ଦିନ ତଳେ ନୀତି ଆୟୋଗ ଗୋଟିଏ ରିପୋର୍ଟ ପ୍ରକାଶିତ କରିଛନ୍ତି, ଯେଉଁ ରିପୋର୍ଟରେ ଗତ ବର୍ଷ 21ଟି ରାଜ୍ୟ, ସାରା ଭାରତବର୍ଷରେ 21ଟି ବଡ଼ ରାଜ୍ୟ, ଯେଉଁମାନେ ରାଜ୍ୟମାନଙ୍କୁ ନେଇକରି ଏ ସର୍ଭେ କରାଯାଇଥିଲା, ତା ଭିତରେ ଓଡ଼ିଶାର ସ୍ଥାନ 18 ନମ୍ବରରେ ଥିଲା ବେସ୍ ଇୟର ଏବଂ ଗତ ରେଫରେନ୍ସ ଇୟର ଯଦି ଆପଣ ଦେଖିବେ, ଏଥିରେ ଓଡ଼ିଶା ଖସି ଆସିଛି 19 ନମ୍ବରକୁ, ଅର୍ଥାତ୍ ତଳ ଆଡ଼ୁ 3 ନମ୍ବରରେ ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟର ଅବସ୍ଥା। ଏବଂ ଯଦି ଓଡ଼ିଶାର ସ୍ୱାସ୍ଥ୍ୟର କ୍ଷେତ୍ରକୁ ଆପଣ ଦେଖିବେ, ଓଡ଼ିଶା ଗତ ବର୍ଷ ତୁଳନାରେ ଏ ରେଫରେନ୍ସ ଇୟରରେ 3.46% ଇଏ ପଛେଇଛି, ଆଗକୁ ଯାଇନି, ପଛେଇଛି। 20 ବର୍ଷର ଶାସନ ପରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ସ୍ୱାସ୍ଥ୍ୟ ବିଭାଗଟି ମୂଳରୁ ଆଜି ପର୍ଯ୍ୟନ୍ତ ରହିଛି ଏବଂ 15-16 ତୁଳନାରେ 17-18ରେ ସ୍ୱାସ୍ଥ୍ୟ ଅବସ୍ଥା 3.46 ପଏଣ୍ଟ ପଛେଇଛି। ଏବଂ ପଛେଇବାର ଯେଉଁ ପ୍ରମୁଖ କାରଣକୁ ନୀତି ଆୟୋଗ ଦର୍ଶେଇଛନ୍ତି, ପ୍ରମୁଖ ଆଠଟି କାରଣକୁ ନୀତି ଆୟୋଗ ଦର୍ଶେଇଛନ୍ତି ତାଙ୍କର ଇଣ୍ଡେକ୍ସରେ। ପ୍ରଥମ ହେଉଛି ଫୁଲ୍ ଇମ୍ୟୁନାଇଜେସନ୍ କଭର। ସେଥିରେ ପୂର୍ବ ବର୍ଷରେ 85.3% ଥିବାବେଳେ ରେଫରେନ୍ସ ଇୟରରେ 59.8କୁ ଖସି ଆସିଛି। ଇଏ ହେଉଛି ଇମ୍ୟୁନାଇଜେସନ୍ କଥା। ଇନଷ୍ଟିଚ୍ୟୁସନାଲ ଡେଲିଭରି କଥା ଆପଣ ଯଦି ଦେଖିବେ, ବେସ୍ ଇୟରରେ 73.5 ଥିଲାବେଳେ ରେଫରେନ୍ସ ଇୟରରେ ସେଟା 70.9କୁ ଖସି ଆସିଛି। ଟ୍ୟୁବରକୁଲୋସିସ୍ 99% ଚିହ୍ନଟ ହେଉଥିଲା ବେଳେ ତାହା 159 ଚିହ୍ନଟ ହେଇଛି, ଅର୍ଥାତ୍ ଟ୍ୟୁବରକୁଲୋସିସ୍ ଅଧିକା ଚିହ୍ନଟ ହେଉଛି। ଟ୍ୟୁବରକୁଲୋସିସ୍ର ଟ୍ରିଟମେଣ୍ଟ ତାର ରେଫରେନ୍ସ ଯଦି ଦେଖିବେ, 88.9% ଥିଲାବେଳେ ତାହା ବର୍ତ୍ତମାନ ଟ୍ରିଟମେଣ୍ଟ ହାର କମିକିରି 72.5% ହେଇଛି। ଭ୍ୟାକେନ୍ସି ଅଫ୍ ମେଡ଼ିକାଲ ଅଫିସର୍ସ PHC ଗୁଡ଼ିକରେ ଯଦି ଦେଖିବେ, ଆଗରୁ 26.9% ଭ୍ୟାକେନ୍ସି ଥିଲା, ଏବେ ତାହା ବଢ଼ିକିରି 31.9% ହେଇଛି। Vacancy of speciality at district hospital ଯଦି ଆପଣ ଦେଖିବେ, ଆଗରୁ 19% ଥିଲା, ବର୍ତ୍ତମାନ ତାହା ବଢ଼ିକିରି 27.4% ହେଇଛି। ପ୍ରପୋର୍ସନ୍ ଅଫ୍ ଫଙ୍କସନାଲ, ଯଦି ପିଏଚ୍ସିର ଫଙ୍କସନାଲକୁ ଆପଣ ଦେଖିବେ, ଆଗରୁ 30% ପିଏଚ୍ସି ଫଙ୍କସନାଲ କରୁଥିଲା, ବର୍ତ୍ତମାନ ସେଇଟା କମିକିରି 26.4% ହେଇଛି। ରେଜିଷ୍ଟ୍ରେସନ ଅଫ୍ ବାର୍ଥ, ଛୁଆମାନଙ୍କର ଜନ୍ମର ହାର ମାନେ ରେଜିଷ୍ଟ୍ରେସନ, ତାକୁ ଯଦି ଦେଖିବେ, ଆଗରୁ ସେଇଟା 98.5 ହେଉଥିଲା, ବର୍ତ୍ତମାନ କମିକିରି 97.5 ହେଇଛି। ଇଏ ଆଠଟି ପଏଣ୍ଟକୁ ନୀତି ଆୟୋଗ ଦର୍ଶେଇଛନ୍ତି ଯେ ଓଡ଼ିଶା ସରକାର କିଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଗତି କରୁଛନ୍ତି। ବର୍ତ୍ତମାନ ଆପଣ ଜାଣିପାରୁଥିବେ ଯେ କ'ଣ ପାଇଁ ବର୍ତ୍ତମାନ ବାବୁମାନେ ବ୍ୟସ୍ତ ବିବ୍ରତ ହୋଇକରି ବୁଲୁଛନ୍ତି। ନିଜର ଦୋଷକୁ ଲୁଚେଇବା ପାଇଁ ଏଭଳି ଏକ ଅଭିନବ ଯୋଜନା କରୁଛନ୍ତି। 2017-18ରେ ଇକୋନୋମିକ୍ ସର୍ଭେ ରିପୋର୍ଟ ଓଡ଼ିଶା ସରକାର କରିଥିଲେ। ଇକୋନୋମିକ୍ ସର୍ଭେ ରିପୋର୍ଟରେ ଓଡ଼ିଶା ସରକାରଙ୍କର ଯେଉଁ ରିପୋର୍ଟ ହେଇଥିଲା, ତା ଦେହରେ ଦର୍ଶାଇଥିଲେ ଯେ ଭାରତ ବର୍ଷରେ 1 ଲକ୍ଷ ଲୋକରେ 10.6% ଡକ୍ଟର ରହୁଥିବା ବେଳେ ଓଡ଼ିଶାରେ ସେ ଡକ୍ଟର ରେସିଓ ହେଉଛି 8.4। ଏଇଟା ଆମ ରିପୋର୍ଟ ନୁହଁ, ଇଏ ହେଉଛି ଓଡ଼ିଶା ସରକାରଙ୍କର ଇକୋନୋମିକ୍ ସର୍ଭେର ରିପୋର୍ଟ। ଆପଣଙ୍କର ଟିଏମ୍ଏସ୍ଟି ଦ୍ୱାରା ଗୋଟିଏ ସର୍ଭେ କରିଥିଲେ, ଯେଉଁ ସର୍ଭେରେ ବାହାରିଥିଲା ଯେ ନିରାମୟ ଯୋଜନା କରିଛନ୍ତି, ଲୋକଙ୍କୁ କୁଆଡ଼େ ମାଗଣାରେ ଔଷଧ ଦେଉଛନ୍ତି। ସେ ସର୍ଭେର ରିପୋର୍ଟ କହୁଛି ଯେ 80% ଲୋକ ନିଜ ପକେଟରୁ ପଇସା ଦେଇକିରି କିଣୁଛନ୍ତି। ଏବଂ ଏଇ କିଛି ଦିନ ତଳେ ସଦ୍ୟ 7/2/2019ରେ ଭୂପିନ୍ଦର ସିଂଙ୍କ ପ୍ରଶ୍ନର ଉତ୍ତରରେ ରଖିଛନ୍ତି ଯେ 2851 ଡାକ୍ତର ପଦବୀ ଖାଲି ଅଛି। ଇଏ ତ ହେଉଛି ଓଡ଼ିଶାର ବାସ୍ତବ ସ୍ଥିତି। 112ଟି ପିଏଚ୍ସିରେ ବିଜୁଳିର ବ୍ୟବସ୍ଥା ନାହିଁ। 5298 ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ 1239ର ନିଜସ୍ୱ ଘର ନାହିଁ। 87% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ନାହାନ୍ତି। 18ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ନାହିଁ। 25% ପିଏଚ୍ସିରେ ସ୍ୱାସ୍ଥ୍ୟ ସହାୟକ ପଦବୀ ଖାଲି। 5240 ସ୍ୱାସ୍ଥ୍ୟ ସହାୟକ ପଦବୀ ଭିତରୁ 1896 ସ୍ୱାସ୍ଥ୍ୟ ସହାୟକ ପଦବୀ ଖାଲି। ଇଏ ତ ହେଉଛି ଓଡ଼ିଶା ସରକାରଙ୍କର ବାସ୍ତବ ଚିତ୍ର, ଯେଉଁ ଚିତ୍ରକୁ ଘୋଡ଼େଇବାକୁ ଯାଇକରି ସରକାର ନୂଆ ନୂଆ ନାଟକ କରୁଛନ୍ତି। ଆପଣ 2 ଦିନ ତଳେ ଦେଖିଥିବେ ଯେ ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ ଯାଇକରି ଜଣକୁ ସସ୍ପେଣ୍ଡ କଲେ। ଆପଣ କାହାକୁ ସସ୍ପେଣ୍ଡ କରିବେ, ଆମର ସେଥିପାଇଁ ବିରୋଧ ନାହିଁ। ଆମେ ସସ୍ପେଣ୍ଡକୁ ବିରୋଧ କରୁନୁ, ଆମର ବିରୋଧ ହେଉଛି ବ୍ୟବସ୍ଥାକୁ। ଆମେ କେଉଁ କଥା କହୁଛୁ? ଆପଣ ଯଦି ସୁନ୍ଦରଗଡ଼ ହସ୍ପିଟାଲର କଥାକୁ ଦେଖିବେ, ସୁନ୍ଦରଗଡ଼ ହସ୍ପିଟାଲରେ ମୋଟେ ଦିନ ଭିତରେ 6 ଜଣ ଏଲ୍ଟି, ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ଅଛନ୍ତି। ସେମାନେ ଗୋଟିଏ ଦିନରେ 500 ଲୋକଙ୍କର ଟେଷ୍ଟ କରନ୍ତି, ଯାହା ରିପୋର୍ଟ କରୁଛି। ଅର୍ଥାତ୍ ଗୋଟିଏ ଲୋକ 2 ଜଣ ଏଲ୍ଟି ଯିଏ ରକ୍ତ ମଳମୂତ୍ର ପରୀକ୍ଷା କରିବେ, ସେ 170 ଜଣଙ୍କର ଦିନରେ କରିବେ। ଯେଉଁ 170 ଜଣଙ୍କର କରିବେ, ମୋତେ ତ ସନ୍ଦେହ ଲାଗୁଛି ଯେ ସେ ରିପୋର୍ଟ ଠିକ୍ ଭାବରେ ଦେଉପାରୁଥିବେ କି ନାହିଁ। ଯେଉଁ ହସ୍ପିଟାଲକୁ 25,000 ଲୋକ ଆସୁଛନ୍ତି ମାସରେ, ସେଠି ମୋଟେ ଟ୍ରିଟମେଣ୍ଟ ହେଇପାରୁଛନ୍ତି 5000 ଲୋକ। 5000 ଲୋକଙ୍କର 15,000 ଟେଷ୍ଟ ହେଇଛି। ତାହେଲେ ବାକି ଲୋକ କୁଆଡ଼େ ଯିବେ? ବାକି ଲୋକ ତ ମନକୁ ବାହାରକୁ ଯିବେ। ତେଣୁ ଆପଣ ସେ ବ୍ୟବସ୍ଥାକୁ ସୁଧାରିଲେ ନାହିଁ, ଏଲ୍ଟି ବଢ଼େଇଲେ ନାହିଁ, ଲାବ୍ ଟେକ୍ନିସିଆନ୍ ବଢ଼େଇଲେ ନାହିଁ, ଲାବୋରେଟୋରୀ ଇନଷ୍ଟ୍ରୁମେଣ୍ଟ ବଢ଼େଇଲେ ନାହିଁ। କ'ଣ କଲେ ନା ଆଇୱାସ୍ କରିବା ପାଇଁ ଆପଣ ଜଣକୁ ସସ୍ପେଣ୍ଡ କରିଦେଲେ। ପୁଣି କାହାକୁ ସସ୍ପେଣ୍ଡ କଲେ? ଜଣେ ଭଦ୍ରଲୋକ, ଯିଏକି ରାତି ଅଧ ପାହାନ୍ତି ପରେ ନିଜ ଡ୍ୟୁଟି ଛାଡ଼ିକିରି ଆସିକିରି ହସ୍ପିଟାଲରେ କାମ କରନ୍ତି, ବାହାରେ କେଉଁଠି ଦେଖନ୍ତି ନାହିଁ, ଦେବତା ତୁଲ୍ୟ ଜଣେ ଲୋକ। ସେ କେଉଁ ଆମ ଦଳର ଲୋକ ନୁହଁ, ସେ ଜଣେ ଭଦ୍ରଲୋକ, ଜଣେ ସମାଜର ସେବକ। ସିଏ ଡାକ୍ତର ହେଇଥିଲେ ବି ଜଣେ ସମାଜର ସେବକ। ଆପଣ ତାଙ୍କୁ ସସ୍ପେଣ୍ଡ କରୁଛନ୍ତି ନିଜର ଦୋଷକୁ ଘୋଡ଼େଇବାକୁ ଯାଇକି। ଯେଉଁ ଆମେ ଯେଉଁ କଥାଟା କହୁଛୁ, ଆପଣ ବର୍ତ୍ତମାନ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ଯୋଜନା ହେଲା ଯେ ଡାଇଲିସିସ୍ ସମସ୍ତଙ୍କୁ ମାଗଣାରେ ଦିଆଯିବ। ଆପଣ କାହାକୁ ଦେଲେ ଡାଇଲିସିସ୍ର ଯୋଜନା? ସାରା ଓଡ଼ିଶାରେ ଆପଣ ଯେଉଁଟା ଆଜି ଦେଇଛନ୍ତି, ଯେଉଁ ଡାଇଲିସିସ୍ ସେଣ୍ଟରକୁ ଯାଇଥିଲେ, ରାହି କେୟାର ବୋଲି ଗୋଟିଏ ସଂସ୍ଥାକୁ ଦେଲେ, ଦକ୍ଷିଣୀର ସଂସ୍ଥା, ଆପଣ ତାକୁ ଆଉଟସୋର୍ସିଂରେ ଦେଇଦେଇଛନ୍ତି। ଯଦି ତାକୁ ଆଉଟସୋର୍ସିଂରେ ଦେଲେ, ତାହେଲେ ତାକୁ ମଧ୍ୟ ଦେଇଥାନ୍ତେ ଯେ ତାର ଯେଉଁ ଟେଷ୍ଟ ହେବ ସିଏ ତା ପାଖରେ କରିବ। ତେଣୁ ନିଜର ତ୍ରୁଟିକୁ ଲୁଚେଇବାକୁ ଯାଇକରି ସରକାର ସେଠି ଗୋଟିଏ ଷ୍ଟଣ୍ଟ ଖେଳିଛନ୍ତି। ତେଣୁ ଆମେ କାହାକୁ ଆପଣ କାର୍ଯ୍ୟରେ ଖିଲାପ କଲେ ତା ଉପରେ ଆକ୍ସନ୍ ନେବେ, ତାକୁ ଆମର ବିରୋଧ ନାହିଁ। ଆମର ବିରୋଧ ହେଉଛି ଆପଣ ଆପଣଙ୍କର ଦୋଷକୁ ଲୁଚେଇବାକୁ ଯାଇକରି ଏଭଳି ଏକ ଷ୍ଟଣ୍ଟ କରୁଛନ୍ତି। ଆପଣ ଦେଖିବେ, ଗତକାଲି ମୁଖ୍ୟମନ୍ତ୍ରୀ ତିନୋଟି ଜାଗାରେ ଘୋଷଣା କଲେ, ତିନୋଟି ମେଡ଼ିକାଲ କଲେଜ। ଗୋଟିଏ କୋରାପୁଟ ମେଡ଼ିକାଲ କଲେଜର କଥା କଲେ, ଗୋଟିଏ ମାଲକାନଗିରି କଥା କହିଲେ, ଗୋଟିଏ ନବରଙ୍ଗପୁର କଥା କହିଲେ। କ'ଣ ପାଇଁ କହିଲେ? କୋରାପୁଟ ମେଡ଼ିକାଲ କଲେଜର ଅବସ୍ଥା କ'ଣ? କୋରାପୁଟ ମେଡ଼ିକାଲ କଲେଜରେ ଆପଣଙ୍କର କ୍ୟାମେରା ବାଲାକୁ ଆଜି ପଠାନ୍ତୁ, ଦେଖିବେ ସେଠି କାଜୁଆଲିଟି କାର୍ଯ୍ୟକ୍ରମ ନାହିଁ। ସେଠି ଆପଣଙ୍କର 5 5 5 15ଟି ମେଡ଼ିସିନ, ଶିଶୁ ପେଡ଼ିଆଟ୍ରିକ୍ ସର୍ଜରୀ, ମୋଟେ 15ଟି ଆଇସିୟୁ ବେଡ୍ ମେଡ଼ିକାଲ କଲେଜ। ସେଥିରେ ଆପଣଙ୍କର ମେଡିକାଲ ପ୍ରଫେସର ଯିଏ, ମେଡିସିନର ଯିଏ ପ୍ରଫେସର, ସେ ପଦବୀ ଖାଲି। ଆସୋସିଏଟ୍ ପ୍ରଫେସର, ସେ ପଦବୀ ଖାଲି। ଆପଣ ଘୋଷଣା କ'ଣ କରିଦେଲେ? ଆମେ ପୁଣି ଘର କରିଦେବୁ, ଗାଡ଼ି ଦେଇଦେବୁ। କ'ଣ ହେବ? ଆପଣ ତ ଯେଉଁ ଲୋକ ସେଠି ଦରକାର, ଡାକ୍ତର ଦରକାର, ଆପଣ ଡାକ୍ତର ଦେଇପାରୁନାହାନ୍ତି। କେତେ ସେଠି ଡାକ୍ତର ବର୍ତ୍ତମାନ ଖାଲି ଆପଣଙ୍କର? 112 ଡାକ୍ତର ପଦବୀ ଖାଲି ସେ ଜିଲ୍ଲାରେ, କୋରାପୁଟରେ। ଆପଣ 112 ଡାକ୍ତର ପଦବୀ ଦେବା ପାଇଁ ଚିନ୍ତା କଲେନି। ଆପଣ ସେଇଭଳି ଭାବରେ ମାଲକାନଗିରିରେ କହିଲେ ଆମେ ଦେଇଦେବୁ। ଡାକ୍ତର କେତେ ସେଠି ଖାଲି? 64 ଜଣ ଡାକ୍ତର ସେଠି ନାହାନ୍ତି। ତାଙ୍କ ପାଇଁ ତ ଆପଣ ଚିନ୍ତା କଲେନି। ସେଠି ଲାବ୍ ଟେକ୍ନିସିଆନ୍ ନାହାନ୍ତି, ସେଠି ଆପଣଙ୍କର ସ୍ୱାସ୍ଥ୍ୟ ସହାୟକ ନାହାନ୍ତି। ଇଏ ତ ସେଠିକାର ବାସ୍ତବ ସ୍ଥିତି। ନବରଙ୍ଗପୁର ଆପଣ ଅବସ୍ଥା ଦେଖନ୍ତୁ, ନବରଙ୍ଗପୁରରେ ପାଖାପାଖି 99 ଜଣ ଡାକ୍ତର ନାହାନ୍ତି। ଆପଣ ସେ କଥା ତ ଚିନ୍ତା କଲେନି। ଆପଣ କ'ଣ କହିଲେ ନା ରୋଗୀ କଲ୍ୟାଣ ସମିତିକୁ ଆମେ ପଇସା ଦେବୁ। କ'ଣ ପାଇଁ ରୋଗୀ କଲ୍ୟାଣ ସମିତିକୁ ଆପଣ ପଇସା ଦେବେ? ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କ'ଣ ସେଠି କାମ କରୁନି? ଆପଣ ପରା ଗରିବ ରୋଗୀମାନଙ୍କ ପାଇଁ କହିଲେ ଯେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛୁ। ତାହେଲେ ରୋଗୀ କଲ୍ୟାଣ ସମିତିକୁ ପଇସା ଦେଲେ ଗରିବ ଲୋକ କ'ଣ କରିବ? ଗରିବ ଲୋକ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇବା କଥା। ଆଜି ଯଦି ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କଥା ଆପଣ ଚିନ୍ତା କରିବେ, ମ୍ୟାଲେରିଆର କଥା ଚିନ୍ତା କରିବେ, ଏଇ ତିନୋଟି ଜିଲ୍ଲାରେ ସବୁଠୁ ଅଧିକା ମୃତ୍ୟୁବରଣ କରୁଛନ୍ତି। ସରକାର ସେଥିପାଇଁ କିଛି କଲେନି। ଭାରତ ବର୍ଷରେ ଓଡ଼ିଶା ସରକାର କହୁଛନ୍ତି ଯେ ଆମେ ମ୍ୟାଲେରିଆରେ ମୃତ୍ୟୁ ହାର କମେଇଲୁ, କିନ୍ତୁ ଭାରତ ସରକାରଙ୍କର ରିପୋର୍ଟ କହୁଛି ଓଡ଼ିଶା ସରକାର ହେଉଛନ୍ତି 3 ନମ୍ବର। ଇଏ 3 ନମ୍ବରରେ ଅଛନ୍ତି ଭାରତ ବର୍ଷ ଭିତରେ ସର୍ବାଧିକ ଲୋକ ମ୍ୟାଲେରିଆରେ ମରୁଛନ୍ତି। ଇଏ ହେଉଛି ଓଡ଼ିଶା ସରକାରଙ୍କ ରିପୋର୍ଟ। ଯଦି ଆମେ ରୁରାଲ ହେଲ୍ଥ ଷ୍ଟଡିଜକୁ ଦେଖିବା ଯେ ଏଠି ଯେଉଁଭଳି ଭାବରେ ଆପଣଙ୍କର ପଦପଦବୀ ରହିବା କଥା ବିଭିନ୍ନ ଜାଗାରେ, ସେ ପଦପଦବୀ ଆଜି ନାହିଁ। ତେଣୁ ଇଏ ହେଉଛି ଓଡ଼ିଶାର ବାସ୍ତବ ସ୍ଥିତି, ଯେଉଁ ବାସ୍ତବ ସ୍ଥିତିକୁ ସରକାର ଲୁଚେଇବା ପାଇଁ ନୂଆ ନୂଆ ପଲିଟିକାଲ, ନୂଆ ନୂଆ ମିଡ଼ିଆ ଷ୍ଟଣ୍ଟ କରୁଛନ୍ତି। ଗତକାଲି ଯେଉଁଟା କଲେ ମିଡ଼ିଆ ଷ୍ଟଣ୍ଟ। ମୁଁ ପ୍ରଶ୍ନ କରିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ, ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି ତିନୋଟି ଯାକ ଜାଗାରେ ବଢ଼େଇବେ। ସେ କେବେ ସେ ତିନୋଟି ଯାକ ଜାଗାରେ ଶୁଭ ଦେବେ ଏବଂ କେଉଁ ଦିନ ତାକୁ ଉଦ୍ଘାଟନ କରିବେ ସେ ବିଷୟ କହିବେ କି? ଆଗରୁ ଅନେକ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଯେତେବେଳେ ପ୍ରଶ୍ନ କରାଯାଉଛି ଯେ କାହିଁକି ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ ଯାଉନାହାନ୍ତି, କାହିଁକି ସ୍ଥାନୀୟ MLA ଯାଉନାହାନ୍ତି, କାହିଁକି ସ୍ଥାନୀୟ MP ଯାଉନାହାନ୍ତି, ସେତେବେଳେ କୁହାଯାଉଛି ମୁଁ ପଠେଇଥିଲି। ଆପଣ ପଠେଇବାରେ ଆମର ଆପତ୍ତି ନାହିଁ, କିନ୍ତୁ ଯେଉଁଭଳି ଭାବରେ ଆପଣ ଷ୍ଟଣ୍ଟ କରୁଛନ୍ତି, ପଇସା କାହାର ଖର୍ଚ୍ଚ ହେଉଛି? ଯେଉଁ ହେଲିକପ୍ଟରରେ ଆମେ ଯାଉଛନ୍ତି ବୁଲିବା ପାଇଁ, କାହାର ପଇସା ଖର୍ଚ୍ଚ ହେଉଛି? 30 ମିନିଟ୍ ଭିତରେ ଆପଣ କ'ଣ ସିଦ୍ଧ କରିବାକୁ ଚାହୁଁଛନ୍ତି? ଆପଣ ଯଦି ଏତେ ପାରିବାର ଅଫିସର, ଆପଣ କ'ଣ ପାଇଁ ଭୁବନେଶ୍ୱରରେ ମାଟି ଯେତେବେଳେ ବାହାରେ ପ୍ରସବ କଲା ତା ଉପରେ କାହିଁକି ଆପଣ ଆକ୍ସନ୍ ନେଲେ ନାହିଁ? ଯଦି ଭଦ୍ରକରେ ମାଟି ବାହାରେ ପ୍ରସବ କଲା, ଆପଣ ତା ଉପରେ କାହିଁକି ଆକ୍ସନ୍ ନେଲେ ନାହିଁ? କେଉଁଝରରେ ଯେତେବେଳେ ଆପଣଙ୍କର ପାଣି ପଶି ଯାଉଛି, କାଲି ଆମେ ଗଣମାଧ୍ୟମରେ ଦେଖୁଥିଲୁ, ସେଠିକାର ଡାକ୍ତର କହୁଛନ୍ତି ଆଜ୍ଞା ମୋତେ ତ ଇନଫେକ୍ସନ୍ ହେଇଯିବ, ଏଠି ରୋଗୀକୁ କ'ଣ ଇନଫେକ୍ସନ୍ ହେବ? ଇଏ ହେଉଛି ବାସ୍ତବ ସ୍ଥିତିରୁ ସରକାର ଖସିବା ପାଇଁ ଗୋଟିଏ ମିଡ଼ିଆ ଷ୍ଟଣ୍ଟ କରୁଛନ୍ତି। ଝାଳ କଷ୍ଟ ଅର୍ଜିତ ଧନ ଓଡ଼ିଶା ସରକାରଙ୍କର, ଯେଉଁ ଆପଣ ଗାଡ଼ିରେ ବୁଲୁଛନ୍ତି, ସେ ତ ଓଡ଼ିଶା ସରକାର, ଓଡ଼ିଶାର ସାଧାରଣ ଗରିବ ଜନତାର କଷ୍ଟ ଉପାର୍ଜିତ ଧନ। ଆପଣ କ'ଣ ଦେଲେ? କ'ଣ ଗୋଟେ ଘେରା ବୁଲିକିରି ପଳାଇଲେ, ଜଣକୁ ସସ୍ପେଣ୍ଡ କରିଦେଲେ। ବାସ୍ତବ ସ୍ଥିତି ହେଉଛି ଏଇଆ। ମୁଁ ଯେଉଁ ସ୍ଥିତି ଆପଣଙ୍କ ଆଗରେ ରଖିଲି, ନୀତି ଆୟୋଗ ରିପୋର୍ଟ କୁହନ୍ତୁ ବା ରୁରାଲ ହେଲ୍ଥ ଷ୍ଟଡିଜର ରିପୋର୍ଟ କୁହନ୍ତୁ, ୟାର ଉତ୍ତର ଦେବେ କି? ଆଉ ୟାକୁ କେତେ ଦିନ ଭିତରେ, 20 ବର୍ଷ ରହିଲା ପରେ ବର୍ତ୍ତମାନ ମୋ ସରକାର, ଆଗରୁ କାହା ସରକାର ଚାଲିଥିଲା? ତେଣୁ ଇଏ ଗୋଟିଏ କେବଳ ମିଡ଼ିଆ ଷ୍ଟଣ୍ଟ। ମୁଁ ଭାବୁଛି ନୀତି ଆୟୋଗର ରିପୋର୍ଟ, ରୁରାଲ ହେଲ୍ଥ ଷ୍ଟଡିଜ୍, ୟା ଉପରେ ଯଦି ଓଡ଼ିଶା ସରକାର କାମ କରନ୍ତେ ତାହେଲେ ପ୍ରକୃତରେ ଓଡ଼ିଶାର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହେଇପାରନ୍ତା। ଗୋଟିଏ କଥାକୁ ସମାଧାନ କରିବାକୁ ଚାହୁଁଛୁ, ତାହେଲେ କିଏ ଯାଆନ୍ତି ସାଙ୍ଗରେ? ସ୍ଥାନୀୟ ଲୋକଟା ଯାଇଥାଏ, MLA ଯାଇଥିବ, MP ଯାଇଥିବେ, କଲେକ୍ଟର ଯାଇଥିବେ, ସ୍ଥାନୀୟ ଅଫିସର ମାନେ ଯାଇଥିବେ। ଯଦି ଗୋଟେ ଜିନିଷର ଆପଣ ସମାଧାନ ଚାହୁଁଛନ୍ତି, ଆପଣ ସମାଧାନ ଚାହୁଁନାହାନ୍ତି। ମୁଁ ସେଥିପାଇଁ ଆପଣଙ୍କୁ କହିଲି ଯେ ଆପଣ ସମାଧାନ ଚାହୁଁନାହାନ୍ତି। ଆପଣ ଗତ ଦିନରେ ଅନେକ ଘୋଷଣା କରିଛନ୍ତି। ମୁଁ ଯେଉଁ ତଥ୍ୟ ଥୋଇଲି, ମୁଁ ଯେଉଁ ତଥ୍ୟ ଆପଣଙ୍କ ଆଗରେ ଥୋଇଲି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଆପଣ ରାଜ୍ୟ ସରକାରଙ୍କୁ ଯାଇକି ପହଞ୍ଚାନ୍ତୁ ଯେ ବେସ୍ ଇୟର ଅପେକ୍ଷା ରେଫରେନ୍ସ ଇୟରରେ ଆପଣ କାହିଁକି ହେଲ୍ଥ କ୍ଷେତ୍ରରେ ଆପଣ ଖସିଛନ୍ତି, ତାର ଉତ୍ତର ତ ସେମାନେ ରଖନ୍ତୁ। ଆଜି ନିଜର ଅପାରଗତାକୁ ଲୁଚେଇବାକୁ ଯାଇକରି ଏ ଷ୍ଟଣ୍ଟ କରାଯାଉଛି। ସେଥିପାଇଁ ନିଜେ ପଳେଇବା, ବୁଲି ଆସିବା, ଗୋଟେ ଦିନରେ 5ଟା ବୁଲି ଆସିବା, ଇଏ ହେଉଛି ତାର କାରଣ।
ନାଇଁ, ବିଗତ ଦିନରେ ମଧ୍ୟ।